ମୋର, ମୋ ମାର, ମୋ ଗାଁର, ତ ତାପରେ ଆପଣ ଉନ୍ନତି କରିପାରିବେ। ତ ଆପଣ ଯଦି ଗୋଟେ କାମରେ ଆସିଛି 10,000 ଟଙ୍କା, 5 ଲକ୍ଷ ଟଙ୍କା ଖାଇବାକୁ ଚେଷ୍ଟା କରିବେ। ହାତରୁ ଦେଇକି ଯଦି କରିଥିବ, ଭଗବାନ ଆଶୀର୍ବାଦ କରିବେ। ଭଗବାନ ଆପଣଙ୍କ ପେଟକୁ କଦାପି ଫାଙ୍କା ରଖିନାହାନ୍ତି।
କମ୍ ବୟସରେ କିଛି କଥା ନଥାଏ, ବୟସର କିଛି ମାପକାଠି ନଥାଏ। କର୍ମ ଯଦି ଆପଣଙ୍କର ଠିକ୍ ଅଛି, ତ ଭଗବାନଙ୍କର ଯଦି ଆଶୀର୍ବାଦ ଅଛି, ତ ସେ ବୟସର କମ୍ ଅନୁସାରେ ଧନୀ ଗରିବ ଏଠି କେହି ନାହାନ୍ତି, ଧନୀ ହେଉଛନ୍ତି ଭଗବାନ। ଯଦି ଆପଣଙ୍କର ଠିକ୍ ଅଛି, ତ ଟ୍ୟାକ୍ସଠୁ ଧରି ଏଠି ଟ୍ୟାକ୍ସ ଆଜ୍ଞା, ଯେତେ ଜଣ ଟ୍ୟାକ୍ସ ଫାଇଲରେ ମୁଁ ଦେଖୁଥିଲି ତାଙ୍କ ସତ୍ୟପାଠରେ, କେହି ଟ୍ୟାକ୍ସ ଆଜ୍ଞା କମ୍ ଦେଉଛନ୍ତି। ମୁଁ ଚାହେଁ ସରକାରକୁ ଟ୍ୟାକ୍ସ ଦେବି, ମୋ ମାଆମାନଙ୍କ ପାଖରେ ପଇସା ପହଞ୍ଚୁ। ତ ସେଥିପାଇଁ ସବୁଥିରେ ମୁଁ ଠିକ୍ ଅଛି ବୋଲି ସେ ଠିକ୍ ଜିନିଷଟା ଦେଇଛି। ତ ସେଥିପାଇଁ ସତ୍ୟପାଠଟା ଆଜ୍ଞା ଭୁଲ କରିବିନି। ତ ସେ ପାଇଁ ସତ୍ୟପାଠର ଜିନିଷ ଅନୁସାରେ ମୁଁ ଠିକ୍ ଅଛି। କାହା ପାଖରେ ପଇସା ନାହିଁ, କଳାଧନ ଭରାଭର ଭର ରଖିଛନ୍ତି, ତ ସେ ବିଷୟରେ ଚର୍ଚ୍ଚା କରିବାକୁ ଚାହେଁନି। ମୋର ପ୍ରତିଦ୍ୱନ୍ଦ୍ୱୀ କେହି ନାହାନ୍ତି, ଦାଦା ଭାଇ ଏଇମାନେ ଠିଆ ହେଇଛନ୍ତି। ଲୋକମାନେ ଯଦି ତାଙ୍କୁ ଭଲ ପାଉଥିବେ, ନିଶ୍ଚିନ୍ତ ଭାବରେ ତାଙ୍କୁ ଆଶୀର୍ବାଦ କରିବେ, ଏଥିରେ ଭାବିବାର ନାହିଁ। ଆଉ ଯଦି ମୋ ଉପରେ ଭରସା ଥିବ ମାଆମାନଙ୍କର, ମା ଆସ, ଯଦି ମାଆମାନଙ୍କର ମୋ ଉପରେ ଭରସା ଥିବ, ତ ନିଶ୍ଚିନ୍ତ ଭାବରେ ଭଗବାନଙ୍କର ଆଶୀର୍ବାଦ ହେବ। ବିଧାନସଭା ଯିବି, ମୋ ମାଆର କଥାକୁ ନେଇଯିବି, ମୋ ଭଉଣୀର କଥାକୁ ନେଇଯିବି, ଯୁବକର କଥାକୁ ନେଇଯିବି। ୟା ପରେ ଖୋଲିବି, କହିଥିଲି ସେଦିନ ଆପଣମାନଙ୍କୁ ଗୋଟିଏ ପୃଷ୍ଠା ଖୋଲିଥିଲି ଯୁବକମାନଙ୍କୁ, ତାକୁ ଦେଖିକି ଲହଡ଼ି ଯେତେବେଳେ ପ୍ରଥମ ଆରମ୍ଭ ହୋଇଥିଲା ଟିକେ ଟିକେ ଡର ଆସିଥିଲା। ତାପରେ ଏବେ ମୋ ମାଆମାନଙ୍କୁ ନେଇ ଆସିଲି। ୟା ପରେ ଆପଣମାନେ ଦେଖିବେ ବୃଦ୍ଧମାନଙ୍କୁ ନେଇ ଆସିବି। ଆଉ ଯେଉଁଦିନ ମୁଁ ଛୁଆମାନଙ୍କୁ ନେଇ ଆସିବି, ସେଦିନଠୁ ତାଙ୍କର ବାଚାଳେମି ଆରମ୍ଭ ହେବ। ଏଇଟା ସମୁଦ୍ରର ଲହଡ଼ି, ଯେବେ ସୁନାମି ଆସିବ ଆପଣ ସେବେ ଦେଖିବେ। ମୁଁ ଆପଣଙ୍କୁ ପ୍ରଥମରୁ ଗୋଟିଏ କଥା କହିଛି, ଏଠି ଲଢ଼େଇ ହେବନି, ଏଠି ପ୍ରେମର ବାତାବରଣ ବହିବ। ମୋ ମା ମାଉସୀଙ୍କ ଆଶୀର୍ବାଦ ଅଛି। ଏଥରକ ଜଟଣୀ ନିର୍ବାଚନରେ ଲଢ଼େଇ ହେବନି ଆଜ୍ଞା, ପ୍ରେମର ବାତାବରଣ ବହିବ।